Hello friends, welcome to my today blog. ଆଜିର ବ୍ଲଗ୍ରେ ଆପଣଙ୍କୁ ମୁଁ କଥା ଦେଇଥିବା, ପଶ୍ଚିମେଶ୍ୱର ବ୍ଲଗ୍ରେ କଥା ଦେଇଥିବା ଅନୁସାରେ ଆପଣଙ୍କୁ ସରାଙ୍ଗ ଗାଁରେ ଥିବା ଅନନ୍ତ ଶୟନ ମନ୍ଦିର ଆଉ ଈଶାଣେଶ୍ୱର ମନ୍ଦିରକୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ମୋ ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆକୁ ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା ଇଏ। ପଶ୍ଚିମେଶ୍ୱର ପଟୁ ଗୋଟେ ସର୍ଟକଟ୍ ରାସ୍ତାରେ ଆମେ ଯିବାକୁ ଚେଷ୍ଟା କରୁଛୁ। ସନ୍ଦୀପ ମୋର ସାନ ଭାଇ, ସେ ମୋତେ କହିଲେ ଅନନ୍ତ ଶୟନ ଆଉ ଈଶାଣେଶ୍ୱର ମନ୍ଦିରକୁ ଦେଖେଇବେ ବୋଲି। ଚାଲନ୍ତୁ ଯିବା। ଧନ୍ୟବାଦ ଭାଇ, ଧନ୍ୟବାଦ। ବ୍ରିଜ ଖଣ୍ଡେ ହେଇଥିଲେ ଆମେ ପଶ୍ଚିମେଶ୍ୱରରୁ ସ୍ୱପ୍ନେଶ୍ୱର ମନ୍ଦିରକୁ ଆରାମରେ ଦର୍ଶନ କରି ଯାଇପାରିଥାନ୍ତୁ। ଓହୋ, ଏନ୍ଏଚ୍କୁ ଉଠୁଛୁ। ଆକ୍ଚୁଆଲି ମୋ ପଛପଟୁ ଯେଉଁ ଏନ୍ଏଚ୍ଟା ଆସିଛି, ଏଇଟା ବୋଲର ପଟୁ ଆସିଛି। ଆଉ ଏଇ ରାସ୍ତା ଦେଇକି ଆମେ ଅନନ୍ତ ଶୟନ ପାଖକୁ ସରାଙ୍ଗ ଯାଉଛୁ। ଆଉ ଗୋଟେ ବ୍ରିଜ୍ ତିଆରି ଚାଲିଛି। ଏଇଟା କିଛି ଦିନ ଭିତରେ ଆଙ୍କର କମ୍ପ୍ଲିଟ୍ ହେଇଯିବ। ଏ ରାସ୍ତା ଏଠି ହେଇଯିବ। ବହୁତ ସୁନ୍ଦର ଭ୍ୟୁ। ସରାଙ୍ଗ କଲେଜ ଯିବା ପୂର୍ବରୁ ଅନନ୍ତ ଶୟନକୁ ରାସ୍ତା, ଏଇଠି ବୋର୍ଡ ଅଛି। ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହନ୍ତୁ। ମୋ ପଛପଟେ ବୋର୍ଡ ଦେଇଥିବା ଅନୁସାରେ ଆପଣ ଇନଫର୍ମେସନ୍ ପାଇପାରିବେ, ସେଥିପାଇଁ ବୋର୍ଡର ଭିଡ଼ିଓ ବି କରିଛି। ଆଉ ଆପଣ ମୋ ସହିତ ଅନନ୍ତ ଶୟନ ଆଉ ଈଶାଣେଶ୍ୱର ମନ୍ଦିରର ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଅନନ୍ତ ଶୟନରେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଭ୍ୟୁ ଅଛି। ବ୍ରାହ୍ମଣୀ ନଦୀ କୂଳରେ ଅନନ୍ତ ଶୟନ ଅଛି। ଆଉ ଏଇ ପାଖେ ଆମର ଈଶାଣେଶ୍ୱର ମନ୍ଦିର ବି ଅଛି। ମନ୍ଦିର ବି ଆପଣଙ୍କୁ ଆଗକୁ ଦେଖେଇବି। ବହୁତ ବଢ଼ିଆ। କାର୍ତ୍ତିକ ମାସରେ ତ ଆପଣ ନିଶ୍ଚୟ ଦର୍ଶନ ପାଇଁ ଆସନ୍ତୁ। ଆପଣ ଦେଖିପାରୁଥିବେ ମୋ ପଛ ପାଖେ ଥିବା ପ୍ରତିମୂର୍ତ୍ତିଟି ଭଗବାନ ବିଷ୍ଣୁଙ୍କର। ଏ ଶୟନ ମୁଦ୍ରାରେ ଏଠି ଅଛନ୍ତି। ବହୁତ ସୁନ୍ଦର ଜାଗା ଇଏ। ବ୍ରାହ୍ମଣୀ ନଦୀ କୂଳରେ ଅନନ୍ତ ଶୟନ ଅଛି। ଭଗବାନ ବିଷ୍ଣୁ ଶୟନ ମୁଦ୍ରାରେ ଏଠି ଅଛନ୍ତି, ଅବସ୍ଥିତ ଅଛନ୍ତି। ତାଙ୍କ ଦିବ୍ୟ ଦର୍ଶନ ଲାଭ କରନ୍ତୁ ଆପଣମାନେ।
ଆମର ପ୍ରସିଦ୍ଧ ଯାତ୍ରା ବି ଏଇଠି ହୁଏ। ଆମେ ନନାଙ୍କଠୁ ଟିକେ ଜାଣିବା। ନନା, ଆପଣଙ୍କ ନାଁଟା କ'ଣ କହିଲେ?
ଶିବୁ।
ଶିବୁ ଭୂଇଁଆ। ତା ନନାଙ୍କଠୁ ଆମେ ଟିକେ ଜାଣିବା ଏଇଠି କ'ଣ କ'ଣ ପ୍ରସିଦ୍ଧ ଯାତ୍ରା ହୁଏ।
ଏଠି ବାଲିଯାତ୍ରା ହୁଏ, ବୈତରଣୀ ବନ୍ଧା ହୁଏ। ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ। ଆଉ ଏଇ ମାସରେ ହବ ବାଟି ଖେଳ ହକା ହବ।
ବାଟି ଖେଳ।
ଆଉ ଖଣ୍ଡ ଯାତ୍ରା ହବ। ଆଉ ଏଇ ମାସରେ ହବ, 5-6 ତାରିଖରେ ହବ, ମାଘ ମାସରେ।
ଆଜ୍ଞା ଆଜ୍ଞା
5-6 ତାରିଖରେ ହବ। 5 ତାରିଖରେ ବାଟି ଖେଳ ଆଉ 6 ତାରିଖରେ ମେନ୍ ଯାତ୍ରା ଅଛି।
ଆପଣମାନେ ନିଶ୍ଚୟ ଆସନ୍ତୁ। ସେଇ ସମୟରେ ଆସିଲେ ଆପଣ ଏଠି ଭବ୍ୟ ଦର୍ଶନ ବି କରିବା ସହିତ ଯାତ୍ରାର ବି ଉପଭୋଗ କରିବେ। ନିଶ୍ଚୟ ଆସନ୍ତୁ।
କାଲି କୋଉଦିନ ଆଇଲି ରାତି 8:30 ବେଳକୁ। କାଲି କଳସୀ ମାତା, କାଲି ଆଉ ଆସିନି।
ସେ ପାଖେ ଏଇଟା ପଶ୍ଚିମେଶ୍ୱର, ଏ ପାଖେ ଅନନ୍ତ ଶୟନ। ଆମେ ଜାଣିବା ଈଶାଣେଶ୍ୱର ମନ୍ଦିର ବିଷୟରେ, ତାର କିମ୍ବଦନ୍ତୀ ବିଷୟରେ।
ମାନେ ମନ୍ଦିରରେ ଜଣେ ହେଇଠି ଥିଲା ଗୋଟେ ଘର, କୁମ୍ଭାର ଘର ଗୋଟେ ଥିଲା।
ଆଜ୍ଞା ଆଜ୍ଞା
ସେଇଠୁ ସିଏ ଆରପଟିକି ପଶ୍ଚିମ ମନ୍ଦିରକୁ ଯାଆନ୍ତି ଦର୍ଶନ କରି, ପୂଜା କରି।
ଆଜ୍ଞା ଆଜ୍ଞା
ସିଏ ନଦୀ ବଢ଼ିଲା ବେଳକୁ ଆଉ ଯାଇପାରିଲେନି। ସେଇଠୁ ଠାକୁର ସେଇଠୁ ରାତିରେ ତାଙ୍କୁ ସ୍ୱପ୍ନ ହେଲେ। ହେଲେ ମୁଁ ତମ ଈଶାନ କୋଣରେ ବାହାରିଛି, ମତେ ଖୋଲିଲେ ପାଇବେ। ସେଠୁ ଖୋଲିଲେ ଏମିତି, ସେଇଠୁ ଠାକୁର ବାହାରିଲେ, ରକ୍ତ ହେଲା। ସେଠୁ ସେଇଠି ତ ସ୍ଥାପନା କରାହେଲା ଯୋଉ ଈଶାନେଶ୍ୱର ମନ୍ଦିର।
ଈଶାଣେଶ୍ୱର ମନ୍ଦିର।
ବାହାରିଲା ଆଉ।
ଚାଲନ୍ତୁ ଯିବା ଈଶାଣେଶ୍ୱର ମନ୍ଦିରକୁ ଦର୍ଶନ କରିବା, ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ଈଶାଣେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ଯିବା। ଆପଣମାନେ ବି ବ୍ଲଗ୍ରେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆଗକୁ ବି ବହୁତ ବାକି ଅଛି। ପ୍ରଭୁ ଭୋଳାନାଥଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତୁ। ଆମେ ଆଜି ସୌଭାଗ୍ୟବାନ ଦୁଇ ଭାଇ, ଯେଉଁଟାକି ଆମେ ଆଜି ପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁ। ଏଇଟା ହେଲା ଆମର ସରାଙ୍ଗ ଗାଁ। ଆଜି ଆମେ ଅନନ୍ତ ଶୟନରେ ଭଗବାନ ବିଷ୍ଣୁ ଆଉ ପ୍ରଭୁ ଈଶାଣେଶ୍ୱରଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କଲୁ। ଆପଣମାନେ ବି ଆସନ୍ତୁ। ପୁଣି ଆମେମାନେ ଆସି ପଶ୍ଚିମେଶ୍ୱର ମନ୍ଦିରର ବେଢ଼ା ପାଖରେ। ଦେଖିଲେ ତ ଆପଣ, ଆମେ କେମିତି ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ କରୁଛୁ। ଖାଲ ଖମଣ ରାସ୍ତା ଦେଇ ଆମେ ଯାଉଛୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ।